ନମସ୍କାର। ଇଂରେଜୀମାନେ ଭାରତରେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ସେମାନେ ଦୁଇଟା ଆବଶ୍ୟକତାକୁ ଅନୁଭବ କରିଥିଲେ। ଗୋଟେ ହେଲା ଇଂରାଜୀ ଲେଖାପଢ଼ା କରିପାରୁଥିବା ଭାରତୀୟ, ଯେଉଁମାନେ ତାଙ୍କ ଅଫିସ କାମ କରିପାରିବେ। ଆଉ ଗୋଟେ ହେଲା ଯେଉଁମାନେ ଆଦୌ ପାଠଶାଠ ନ ପଢ଼ି ବିନା ବୁଦ୍ଧିସୁଦ୍ଧିରେ ତାଙ୍କର ଯେକୌଣସି କାମ କରିପାରିବେ, ସୈନିକ ପାଖରୁ ଆରମ୍ଭ କରି ଶ୍ରମିକ ପର୍ଯ୍ୟନ୍ତ। ସେଇ ଅନୁସାରେ ଲର୍ଡ଼ ମେକଲେ 1835ରେ ଭାରତରେ ଆରମ୍ଭ କରିଥିଲେ ଇଂରେଜୀ ଶିକ୍ଷାନୀତି। ବିଭିନ୍ନ ଭାରତୀୟ ଭାଷାରେ ଶିକ୍ଷା ଅପେକ୍ଷା ଇଂରେଜୀ ଶିକ୍ଷାର ପ୍ରାଧାନ୍ୟ ସେବେଠାରୁ ଆରମ୍ଭ ହୋଇଛି। ଆମ ଦେଶରେ ଅଧିକାଂଶ ଲୋକେ ଇଂରାଜୀ କହିପାରନ୍ତି ନାହିଁ। ଭଲ ଇଂରାଜୀ କହିପାରୁଥିବା ବ୍ୟକ୍ତିକୁ ଆମେ ଅଧିକ ସମ୍ମାନ ଦେଉ। ଆଉ ଏହି କଥାକୁ ବହୁତ ଭଲ ଭାବରେ ବୁଝିପାରିଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ଛାୟା ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ। କୁହାଯାଏ, ଯଦି ଗୋଟେ ଜାତିକୁ ଶେଷ କରିଦେବାକୁ ଚାହୁଁଛନ୍ତି, ତଳିତଳାନ୍ତ କରିଦେବାକୁ ଚାହୁଁଛନ୍ତି, ତାହେଲେ ସେଇ ଜାତିର ପ୍ରାଥମିକତା ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ, ଜାତି ଆପେ ଆପେ ଶେଷ ହୋଇଯିବ। ଆଉ ଆମ ଓଡ଼ିଶାରେ ଠିକ୍ ଏମିତି ଚାଲିଛି। ଓଡ଼ିଆ ଜାଣିନଥିବା, କହିପାରୁନଥିବା, ଲେଖିପାରୁନଥିବା ନବୀନ ପଟ୍ଟନାୟକ ଘଟଣାଚକ୍ରରେ 2000 ମସିହାରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଶା ଥିଲା ଯେ କିଛି ଦିନ ଭିତରେ ସେ ଭାଷା ଶିଖିବେ, ଓଡ଼ିଶାକୁ ଚିହ୍ନିବେ, ଓଡ଼ିଆ ଲୋକଙ୍କୁ ଚିହ୍ନିବେ। ଏଇ ଆଶା ଭିତରେ ଆମେ ଥରେ ନୁହେଁ, ଦୁଇଥର ବି ନୁହେଁ, ପାଞ୍ଚ ପାଞ୍ଚ ଥର ତାଙ୍କୁ ନିର୍ବାଚିତ କରିଛେ। ହେଲେ ଦୁଃଖ ଯେ ଏଇ 24 ବର୍ଷ ଭିତରେ ସେ ଭାଷା ତ ଶିଖିପାରିଲେନି, ଓଲଟା ରାଜ୍ୟର ଶିକ୍ଷା ବ୍ୟବସ୍ଥା ରାସ୍ତା ତଳକୁ ଚାଲିଗଲା। କିଛି ଦିନ ତଳେ ଓଡ଼ିଶାର ଶିକ୍ଷାର ପରିସ୍ଥିତିକୁ ନେଇ ସାଂସଦରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ ସିଏଜି। ଛଅଟି ଜିଲ୍ଲାର 333 ସ୍କୁଲକୁ ନେଇ କରାଯାଇଥିବା ସର୍ଭେରୁ ଆସିଥିବା ତଥ୍ୟକୁ ଏଇଥିରେ ଉପସ୍ଥାପନ କରାଯାଇଥିଲା। ସିଏଜି କହିଥିଲେ ଯେ ଓଡ଼ିଶା ସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 16% ପିଲା ଅକ୍ଷର ପଢ଼ି ପାରୁନାହାନ୍ତି, 80% ପିଲା ଶବ୍ଦ ହିଁ ପଢ଼ି ପାରୁନାହାନ୍ତି। 4983 ଜଣ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ନେଇ ହୋଇଥିବା ସର୍ଭେ କହିଥିଲା, 58% ପିଲା ମିଶାଣ, ଫେଡ଼ାଣ, ହରଣ, ଗୁଣନ ଜାଣିନାହାନ୍ତି। ଗଣିତରେ 27ରୁ 41% ମାର୍କ ରଖୁଛନ୍ତି ଏଇମାନେ। ସାମାଜିକ ବିଜ୍ଞାନରେ 27ରୁ 39% ମାର୍କ ହିଁ ରଖୁଛନ୍ତି। ଆଗରୁ ଆମେମାନେ ସମସ୍ତେ ବା ପିଲାମାନେ ଅ, ଆ, ହ୍ରସ୍ୱଇ, ଦୀର୍ଘଇରୁ ପାଠପଢ଼ା ଆରମ୍ଭ କରିଥିଲେ। ହେଲେ ତାକୁ ନବୀନ ସରକାର ବଦଳେଇ ଦେଇଛନ୍ତି। ନଜର ପକାନ୍ତୁ ଏହି ପ୍ରଥମ ଶ୍ରେଣୀର ବହିର ପ୍ରଥମ ଭାଗ ଉପରେ, ଯାହା ସରକାରଙ୍କ ଭାଷାରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନର ସାମାନ୍ୟତା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତକ। ପାଠ 1ରେ ଅଛି ଦେଖ ଆଉ କହ। ଏଇଥିରେ ପିଲାମାନେ ପଶୁପକ୍ଷୀଙ୍କର ଛବି ଦେଖିବେ, ସେମାନଙ୍କୁ ଚିହ୍ନିବେ। ବଢ଼ିଆ, ଏଇଥିରେ ସରକାରଙ୍କୁ ସାବାସୀ ଦେବା କଥା। ପାଠ 2ରେ ଆସିଲା ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଏଠି ଆମ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଆଉ ଶିକ୍ଷା ବିଭାଗକୁ ପ୍ରଶ୍ନ ଯେ ଅ, ଆ, ହ୍ରସ୍ୱଇ, ଦୀର୍ଘ ଶିଖିନଥିବା ପିଲା ଟୁନା ଟୁନି ଭାଇ ଭଉଣୀ ପଢ଼ିବେ କେମିତି? ଏଇ କଥା ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ବୁଝିବେ କେମିତି ଆଉ ତାଙ୍କୁ ବୁଝେଇବ କିଏ? ଖାଲି ଏତିକି ନୁହେଁ, ଆମ ବ୍ୟବସ୍ଥାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାସ୍। ନବମ ଶ୍ରେଣୀ ଯେମିତି ସେମିତି ଉପରକୁ ଉଠିଗଲେ ଦଶମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା। ଆମ ପିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଠିକ୍ ସେ ଉତ୍ତର ଦେଇପାରୁନାହାନ୍ତି ବୋଲି ବୋର୍ଡ଼ ପରୀକ୍ଷାରେ OMR seat କରିଦିଆଗଲା। ଅନ୍ୟ ସ୍କୁଲରେ ସେଣ୍ଟର ପଡ଼ିଲେ କାଳେ ଶିକ୍ଷକ ଜଗିବେ ବୋଲି ନିଜ ସ୍କୁଲରେ ସେଣ୍ଟର କରିଦିଆଗଲା। ପିଲା ଯଦି ଆନୁମାନିକ ଭାବରେ ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଘରେ ଦେବ, ତାହେଲେ ବି ପାସ୍ କରିଯିବ। ଅର୍ଥାତ୍ କ, ଖ, ଗ, ଘ ଭିତରେ ଉତ୍ତର ଗୁଡ଼ିକୁ ଏମିତି ଭାବରେ ବାଣ୍ଟି ଦିଆଯାଇଛି କି ଯଦି ପିଲାଟିଏ ପ୍ରତି ପ୍ରଶ୍ନରେ କ ବା ଗରେ ଗୋଲ ଚିହ୍ନ ଦିଏ, ତାହେଲେ 33% ମାର୍କ ଆସିଯିବ। ପିଲା ଛାଡ଼ି ଦେଇଥିବା OMR ସିଟ୍ରେ ଶିକ୍ଷକ ବି ଗୋଲ ବୁଲେଇବାର ଆଶଙ୍କା ରହୁଛି। ସବୁ ଶିକ୍ଷକ ଅବଶ୍ୟ ସମାନ ନୁହନ୍ତି। ଏଠି ଆମେ ସବୁ ଶିକ୍ଷକଙ୍କ ସାଧୁତ୍ୟ ଉପରେ ଆଦୌ ପ୍ରଶ୍ନ ଉଠାଉନୁ। ଏତିକିରେ ସରିନି। ଯେତେବେଳେ ଦେଖାଗଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ବେଷ୍ଟ 10 ଆଉ ବେଷ୍ଟ 100 ଆଗରେ ରହିଲେ, ତାକୁ ବି ଉଠେଇ ଦିଆଗଲା। ଅର୍ଥାତ୍ ଆଉ ବେଷ୍ଟ 10 ଆଉ ବେଷ୍ଟ 100 ବ୍ୟବସ୍ଥା ନାହିଁ। ଯେତେବେଳେ 91ରୁ ଅଧିକ ବା A1 ଗ୍ରେଡରେ କମ୍ ପିଲା ପାସ୍ କଲେ, ଭଲ କଲେଜରେ CBSE, ICSE board ପାଇଁ ସରକାରୀ ପିଲା କେମିତି ପ୍ରତିଯୋଗିତା କରିବେ ବୋଲି ପ୍ରଶ୍ନ ଉଠିଲା। ସେତେବେଳେ A1 grade ବି ପରବର୍ତ୍ତୀ ସମୟରେ ବଢ଼ିଗଲା। 2015ରେ ସାରା ଓଡ଼ିଶାରେ ମାତ୍ର 1473 ଜଣ 91ରୁ ଅଧିକ ରଖିଥିବା ବେଳେ 2020-21 ବେଳକୁ ଏହି ସଂଖ୍ୟା 8119କୁ ବଢ଼ିଗଲା। 2017ରେ ଏ ସଂଖ୍ୟା 1417 ଥିଲା। ଗତ ବର୍ଷ ବା 2023ରେ 4158 ହେଲାଣି। ପ୍ରତି ଗାଁ ଗଣ୍ଡାରେ ଶିକ୍ଷାର ବିକଳ ଚିତ୍ର ଠିକ୍ ଏମିତି। ସର୍ବଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ସ୍ଲୋଗାନ, ଦଣ୍ଡମୁକ୍ତ ସ୍କୁଲ ପରିସର, ଡ୍ରପ୍ ଆଉଟ୍ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ, ଏହିସବୁ ସତ୍ତ୍ୱେ ସରକାରୀ ସ୍କୁଲରେ ପିଲା ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି। ଆଉ ଏଇ କଥାକୁ ଠିକ୍ସେ ବୁଝିଛନ୍ତି ମନ୍ତ୍ରୀ ଆଉ ଆଇଏଏସ୍ ମାନେ। ସେମାନଙ୍କ ପିଲା କୋଉଠି ପାଠ ପଢୁଛନ୍ତି, ସେ ନେଇ ଟିକେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ ତ। ବୋଧହୁଏ ସରକାରୀ ସ୍କୁଲରେ ସେମାନଙ୍କ ପିଲା ପଢ଼ୁଥିବା ନେଇ ଗୋଟେ ବି ଉତ୍ତର ଆସିନପାରେ। ଓଡ଼ିଶାର ବିପର୍ଯ୍ୟୟ ଶିକ୍ଷା ବ୍ୟବସ୍ଥାର ଲଗ୍ନ ଚିତ୍ର ଉପରେ ଆସନ୍ତୁ ଆଉ ଟିକେ ନଜର ପକାଇବା। ରାଜ୍ୟରେ ମୋଟ 43,036ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରୁ 37,530 ସ୍କୁଲରେ, ଅର୍ଥାତ୍ 78% ବିଦ୍ୟାଳୟରେ ପ୍ରତି ଶ୍ରେଣୀ ପାଇଁ ଜଣେ ଶିକ୍ଷକ ବି ନାହାନ୍ତି। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 39,066ଟି ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀ ଥିବାବେଳେ 7540 ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ମୋଟ 5666 ମଞ୍ଜୁରୀପ୍ରାପ୍ତ ଶିକ୍ଷକର ପଦବୀ ଅଛି। ହେଲେ ସେଥିରୁ 36.42% ଅର୍ଥାତ୍ 2064 ପଦବୀ ଖାଲି ପଡ଼ିଛି। ଏହି ପର୍ଯ୍ୟନ୍ତ ରାଜ୍ୟରେ 19 ବ୍ଲକରେ ବିଜ୍ଞାନ ଶିକ୍ଷା ସହିତ ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ନାହିଁ। 24 ବର୍ଷର ସରକାର ରାଜ୍ୟରେ 8224 ପଞ୍ଚାୟତ ଭିତରୁ 426 ପଞ୍ଚାୟତରେ ଏହି ପର୍ଯ୍ୟନ୍ତ ହାଇସ୍କୁଲ ଖୋଲିପାରି ନାହାନ୍ତି। ଏମିତି ନାହିଁ ନାହିଁରେ ଚାଲିଛି ଆମ ଶିକ୍ଷା ବ୍ୟବସ୍ଥା। ରାଜ୍ୟରେ 16% ସ୍କୁଲରେ ବିଜୁଳି ସଂଯୋଗ ନାହିଁ। 74% ସ୍କୁଲରେ କମ୍ପ୍ୟୁଟରର ସୁବିଧା ନାହିଁ। 46% ସ୍କୁଲରେ CWSN ଅନୁକୂଳ ଶୌଚାଳୟ ହିଁ ନାହିଁ। 85% ସ୍କୁଲରେ ଇଣ୍ଟରନେଟର ସୁବିଧା ନାହିଁ। 61.5% ମାଧ୍ୟମିକ ସ୍କୁଲରେ ବିଜ୍ଞାନ ପରୀକ୍ଷାଗାର ନାହିଁ। 2023 ASCR report କହୁଛି, ଓଡ଼ିଶାରେ 14ରୁ 18 ବୟସ ବର୍ଗର ଛାତ୍ରଛାତ୍ରୀଙ୍କ ଭିତରୁ 64% ସାଧାରଣ ହରଣ କରିପାରୁନାହାନ୍ତି। 64% ଗୋଟିଏ ବାକ୍ୟକୁ ଠିକ୍ସେ ପଢ଼ି ପାରୁନାହାନ୍ତି। ଏହି ବୟସର 45% ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀର ପାଠ ପଢ଼ି ପାରୁନାହାନ୍ତି। 14ରୁ 18 ବର୍ଷ ବୟସ ବର୍ଗର 64% ପିଲା ଦ୍ୱିତୀୟ ଶ୍ରେଣୀର ଗଣିତ ବି କରିପାରୁନାହାନ୍ତି। ଆମ ରାଜ୍ୟରେ 27.3% ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପୂର୍ବରୁ ସ୍କୁଲ ଛାଡ଼ି ଦିଅନ୍ତି, ଯାହା ଦେଶରେ ସର୍ବାଧିକ। ଏହି କ୍ଷେତ୍ରରେ ଜାତୀୟ ହାର 12.6। ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, କୋରାପୁଟ ଓ ରାୟଗଡ଼ାରେ ହାରାହାରି 35% ପିଲା ଅଧାରୁ ସ୍କୁଲ ଛାଡ଼ୁଛନ୍ତି। ଦଶମ ଶ୍ରେଣୀ ପରେ ଓଡ଼ିଶାର 49.9% ଅର୍ଥାତ୍ ଅଧା ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ୁଛନ୍ତି। ଓଡ଼ିଶାର ଦଶମ ଶ୍ରେଣୀ ଡ୍ରପ୍ ଆଉଟ୍ ଦେଶରେ ସର୍ବାଧିକ। କେବଳ ପ୍ରାଥମିକ ଶିକ୍ଷା କଥା କହୁ କହୁ ଏତିକି ସମୟ ଗଲାଣି। ଉଚ୍ଚ ଶିକ୍ଷାର ପରିସଂଖ୍ୟାନ ବିଷୟରେ ଆଉ କେଉଁ ଭିଡ଼ିଓରେ ଆଲୋଚନା କରିବା। କାହିଁକି ଅଧିକ ଓଡ଼ିଆ ପିଲା IAS, IPS ପାଉନାହାନ୍ତି, କାହିଁକି ଜାତୀୟ ସ୍ତରର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଚମକୁ ନାହାନ୍ତି, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଯଦି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଲା, ତାହେଲେ ଆପଣଙ୍କ ପ୍ରିୟଜନଙ୍କ ନିକଟକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଆଉ ମୋତେ ନୂଆ କରି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।